ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ନୂଆଦିଲ୍ଲୀ, ଏସିଆନ୍ ଗେମ୍ସରେ ଗୋଟିଏ ପରେ ଗୋଟିଏ ମେଡାଲ ଜିତୁଛି ଭାରତ। ଚତୁର୍ଥ ଦିନ ଆରମ୍ଭରୁ ଭାରତର ଦୁଇଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ଜିତି ଦେଶ ପାଇଁ ଗର୍ବ ଆଣିଛନ୍ତି ମହିଳା। ମହିଳା ସୁଟିଂରେ ସ୍ୱର୍ଣ୍ଣ ଜିତିଛନ୍ତି ସୁଟର ସିପ୍ତ କୌର ସାମ୍ରା। ଏହି ବିଜୟ ସହ ଭାରତର ସ୍ୱର୍ଣ୍ଣ ସଂଖ୍ୟା 5ରେ ପହଞ୍ଚିଛି। ହାଙ୍ଗୋଚ ଏସିଆ କ୍ରୀଡ଼ାରେ ଭାରତକୁ ମିଳିଛି ପଞ୍ଚମ ସ୍ୱର୍ଣ୍ଣ। ମହିଳା ସୁଟିଂରେ ଜିତିଲେ ସୁଟର ସିପ୍ତ କୌର ସାମ୍ରା। ବିଶ୍ୱ ରେକର୍ଡର ଅଧିକାରୀ ହେଲେ ସାମ୍ରା। 50 ମିଟର ରାଇଫଲ ଥ୍ରୀ ପୋଜିସନ ଇଭେଣ୍ଟରେ ସଫଳତା ହାସଲ କରିଛନ୍ତି। ସମାନ ଇଭେଣ୍ଟରେ ବ୍ରୋଞ୍ଜ ଜିତିଲେ ଆଶି ଚୋକ୍ସି। ପାଞ୍ଚଟି ସ୍ୱର୍ଣ୍ଣ, ପାଞ୍ଚଟି ରୌପ୍ୟ, ଆଠଟି ବ୍ରୋଞ୍ଜ ସହ ଭାରତର ପଦକ ସଂଖ୍ୟା 18ରେ ପହଞ୍ଚିଛି। 462.3 ସ୍କୋର କରିଥିବା ଜାଙ୍ଗଙ୍କୁ ପଛରେ ପକାଇ 469.6 ସ୍କୋର ସହ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସାମ୍ରା। ଚୋକ୍ସି 451.9 ସ୍କୋର ସହ ତୃତୀୟ ସ୍ଥାନରେ ରହିଥିଲେ। ମହିଳା 50 ମିଟର ରାଇଫଲ ଥ୍ରୀ ପୋଜିସନ ଟିମ୍ ଇଭେଣ୍ଟରେ ମନିନୀ କୋଶିଙ୍କ ସହ ସାମ୍ରା ଓ ଚୋକ୍ସି ବ୍ରୋଞ୍ଜ ପଦକ ଜିତିଥିଲେ। ଚୀନ ପରେ ଭାରତର ମୋଟ ସ୍କୋର 1764 ରହିଥିଲା। ରିପବ୍ଲିକ୍ ଅଫ୍ କୋରିଆ 1756 ସହ କାଂସ୍ୟ ପଦକ ଜିତିଛି। ସାମ୍ରା 594ର ନୂଆ ଜାତୀୟ ରେକର୍ଡ ସ୍ଥାପନ କରି ଫାଇନାଲରେ ପ୍ରବେଶ କରିବାର ଦ୍ୱିତୀୟ ସ୍ଥାନରେ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।